ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟଦର୍ଶନର ପ୍ରଥମ ବିଭାଗ ସରଳ ରହସ୍ୟ ପରିସରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ସରଳ ରହସ୍ୟରେ ଆଜିର ବିଷୟ ରହିଛି, ଇଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼, ଏମାନଙ୍କୁ ସାନ ପ୍ରମାଣ କରିଦେଇଥିବା ତୃତୀୟ ପୁରୁଷକୁ ଜାଣନ୍ତୁ। ପ୍ରିୟ ସଜ୍ଜନ, ଏ ଦୁନିଆରେ ସମସ୍ତେ ନିଜକୁ ବଡ଼ ବୋଲି ପ୍ରତିପାଦିତ କରିବାକୁ ଚାହାନ୍ତି। ଏ ବି କହୁଛି ମୁଁ ବଡ଼, ସେ ବି କହୁଛି ମୁଁ ବଡ଼, ତାହେଲେ କିଏ ସେ ବଡ଼? କିନ୍ତୁ ଆମେ କାହା ବିଷୟରେ ଆଲୋଚନା କରିବାକୁ ଯାଉଛେ ତ କିଏ ତାହେଲେ ବଡ଼? ଏମିତି ତ ସମସ୍ତେ କହୁଛନ୍ତି ମୁଁ ସବୁଠାରୁ ବଡ଼। ଆମେ ସମସ୍ତଙ୍କ କଥା ତ ଆଲୋଚନା କରିବା ସମ୍ଭବ ନୁହେଁ, ମାତ୍ର ମୁଖ୍ୟ ମୁଖ୍ୟ କେତୋଟି କଥା ଆଲୋଚନା କରିବା। ବାପା କହୁଛି ମୁଁ ବଡ଼, ମା ବି କହୁଛି ମୁଁ ବଡ଼। ତ ବାପା ତାଙ୍କ ଜିଦିରେ ଅଟଳ, ମା ତାଙ୍କ ଜିଦିରେ ବି ଅଟଳ। ମା କହୁଛି ମୁଁ 9 ମାସ 10 ଦିନ ବା 10 ମାସ ଗର୍ଭରେ ଧାରଣ କରି ଯେହେତୁ ପିଲା ଜନ୍ମ କରିଛି, ତାହେଲେ ମୁଁ ବଡ଼। ବାପା କହୁଛି ମୁଁ ଯେହେତୁ ସମସ୍ତଙ୍କର ଭାର ବହନ କରୁଛି, ସମସ୍ତଙ୍କର ରକ୍ଷଣାବେକ୍ଷଣ ଲାଳନ ପାଳନ ଦାୟିତ୍ୱ ମୋର, ତେଣୁ ମୁଁ ବଡ଼। ତାହେଲେ ଆପଣ କାହାକୁ କହିବେ ବଡ଼? ବାପା ବି କମ ନୁହନ୍ତି, ଏପଟେ ମା ବି କମ ନୁହନ୍ତି। ଦି ଜଣଙ୍କର କିଏ ବଡ଼ ଏଇ ବିଷୟରେ ଚାଲିଛି ତର୍କ ବିତର୍କ। ପ୍ରକୃତରେ କିଏ ବଡ଼ ଏଇ ବିଷୟରେ କ୍ଲିୟର କରିବା ପାଇଁ ଜଣେ ତୃତୀୟ ପୁରୁଷ ଆସି ପହଞ୍ଚି ଯାଉଛି। ସେଇ ତୃତୀୟ ପୁରୁଷଟି କିଏ? ସେ ତୃତୀୟ ପୁରୁଷ ଆଉ କେହି ନୁହନ୍ତି, ତାଙ୍କରି ସେଇ ଛୋଟ ସନ୍ତାନଟିଏ। ସେ ଦେଖୁଛି, ଅନେକ ସମୟ ଧରି ଦେଖୁଛି ଯେ ବାପା ବି କହୁଛି ମୁଁ ବଡ଼, ମା ବି କହୁଛି ମୁଁ ବଡ଼। ଆଙ୍କ ଭିତରେ କେବେ ଝଗଡ଼ା ତୁଟୁ ନାହିଁ। ସିଧାସଳଖ ସେଇ ସାନ ଛୁଆଟି ତାଙ୍କ ଭିତରକୁ ପଶି ଆସି କହୁଛି, ବାପା ମା ତମେ ବନ୍ଦ କର। ମା ତମେ ବି କହୁଛ ମୁଁ ବଡ଼, ଏପଟେ ବାପା ତମେ ବି କହୁଛ ମୁଁ ବଡ଼, କିନ୍ତୁ ତମେ ଦି ଜଣ କେହି ବି ବଡ଼ ନୁହଁ। କାହିଁକି ନା ତମେ ମାନେ ଥରେ ମାତ୍ର ବୁଝ ତମେ ବଡ଼ କାହିଁକି କହୁଛ। ତମେ କହୁଛ ମୁଁ ବାପା ହିସାବରେ ବଡ଼, ସିଏ କହୁଛନ୍ତି ମୁଁ ମା ହିସାବରେ ବଡ଼। ଥରେ ମାତ୍ର ଜାଣିଛ କି ତମେ ଦି ଜଣ ଯାକ କହୁଛ ତମେ ବଡ଼, କିନ୍ତୁ ତମେ ଦି ଜଣ କେହି ବଡ଼ ନୁହଁ, ସବୁଠାରୁ ବଡ଼ ହଉଛି ମୁଁ। ବାପା ମା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ତୁ କେମିତି ବଡ଼? ସେଇଠି ଏଇ ଛୋଟ ପୁଅଟି ହସି ହସି କହୁଛି, ମା ତମେ ନିଜକୁ ବଡ଼ କହୁଛ ନା, କିନ୍ତୁ ଏଇ ମା ଶବ୍ଦଟି ତମକୁ କିଏ ଡାକିଲା? ଆଜି ପର୍ଯ୍ୟନ୍ତ ତମକୁ ମା କିଏ ଡାକୁଥିଲା? ମୁଁ ଜନ୍ମ ହେବାରୁ ହିଁ ତମେ ମା ଶବ୍ଦ ପାଇଲ, ତାହେଲେ ସେଟା ମୁଁ ବଡ଼। ବାପା ତମେ ବି ଜାଣି ରଖ, ମୁଁ ଜନ୍ମ ନ ହେଇଥିଲେ ତମକୁ ବାପା କେହି ଡାକି ନଥାନ୍ତେ, ତାହେଲେ ତମେ କେମିତି ବଡ଼ ହବ? ମୁଁ ତ ବଡ଼ ନା। ତ ବାପା ମା ଏଠି ଏକାଥରେ ବୁଝି ଯାଉଛନ୍ତି ଯେ ପ୍ରକୃତରେ ଏଇ ପୁଅଟି ଆମର ଜନ୍ମ ହେଲା ପରେ ଆମେ ମା ଡାକ ପାଇଛୁ ଆଉ ବାପା ଡାକ ପାଇଛୁ। ତେଣୁ ପୁଅରେ ତୁ ତ ଆମର କୂଳ ଚନ୍ଦ୍ରମା, ଏକଇର ବଳା ବିଶିକେଶନ, ତେଣୁ କୋଳକୁ ଉଠେଇ ନେଲେ। ଦର୍ଶକ ବନ୍ଧୁ, ବାପା ମାଙ୍କର ସ୍ଥାନ ସବୁବେଳ ପାଇଁ ଉର୍ଦ୍ଧ୍ୱରେ ରହିଛି ଆଉ ରହିବ, କିନ୍ତୁ ଏଇ ବାପା ମା ଶବ୍ଦଟିଏ ଏଇ ସନ୍ତାନ ଜନ୍ମ ହେଲା ପରେ ହିଁ ଆସିଥାଏ। ତେଣୁ ଏଇ ବାପା ମାର ଶବ୍ଦକୁ ମହାନ କରିବା ପାଇଁ ହେଲେ ଏଇ ପୁଅଟିର ଆବଶ୍ୟକତା ଅଛି। ଏ ହେଲା ପୁଅ ବଡ଼ ହବାର ପରିଚୟ। ଆଉ ଗୋଟେ କ୍ଷେତ୍ର ଦେଖିବା। ଭକ୍ତ କହୁଛି, ଭଗବାନ ତମେ ହିଁ ସବୁଠାରୁ ବଡ଼, ତମେ ହିଁ ମହାନ, ତମ ପାଖରେ କୋଟି କୋଟି ପ୍ରଣାମ। ତ ଭଗବାନ କହୁଛି, ଆରେ ଆରେ ନାଇଁ ନାଇଁ ନାଇଁ, ଆରେ ଭକ୍ତ ତୋ ଯୋଗୁ ମୁଁ ନା, ତୁ ଯଦି ନ ରହିବୁ ମତେ ବା କିଏ ଭଗବାନ ବୋଲି ସ୍ୱୀକାର କରିବ, କିଏ ବା ପୂଜା କରିବ, ତେଣୁ ତୁ ବଡ଼। ଏଠି ଓଲଟା କଥା କୁହାହଉଛି। ଭକ୍ତ କହୁଛି ଭଗବାନ ତମେ ବଡ଼, ଭଗବାନ କହୁଛି ନାଇଁ ରେ ତୁ ବଡ଼। ଇଏ କେହି କାହାକୁ ବଡ଼ ହବା ପାଇଁ ଚାହୁଁନାହାନ୍ତି। ଏଠି ଜଣେ ଜଣକୁ ବଡ଼ କରିବାକୁ ଚାହୁଁଛି। ଏଇଠି ମଧ୍ୟ ଭକ୍ତ ଆଉ ଭଗବାନଙ୍କର କଳି ମଝିରେ ଆଉ ଜଣେ ତୃତୀୟ ପୁରୁଷ ପଶି ଆସୁଛି।
ଆଉ ସେ ତୃତୀୟ ପୁରୁଷ କହୁଛନ୍ତି, ଆରେ ଆରେ, ତମେ କେହି ବଡ଼ ନୁହଁ, ବଡ଼ ହଉଛି ମୁଁ। ତ ଏଠି ଭକ୍ତ ଆଉ ଭଗବାନ ଚାହୁଁଛନ୍ତି, ଆଉ ସେ ଜଣକ କିଏ? ସେ ଜଣକ ହଉଛନ୍ତି ଗୁରୁଦେବ। ଗୁରୁ କହୁଛନ୍ତି ବଡ଼ ହଉଛି ମୁଁ, କାହିଁକି ନା ଭଗବାନଙ୍କୁ ଚିହ୍ନିବା ପାଇଁ ଯୋଉ ଜ୍ଞାନ ଆବଶ୍ୟକ ତାହା ତ ମୁଁ ତମକୁ ଦେଇଛି ନା। ମୁଁ ଜ୍ଞାନ ଦବାରୁ ହିଁ ତମେ ଭଗବାନଙ୍କୁ ଚିହ୍ନି ପାରିଛ। ତେଣୁକରି ଆଗ ମୁଁ, ତାପରେ ଭଗବାନ। ଭଗବାନଙ୍କୁ ମଧ୍ୟ ଚାହିଁକି ଗୁରୁ କହୁଛନ୍ତି, ତମେ ଭକ୍ତକୁ ବଡ଼ ବୋଲି କହୁଛ, ଭକ୍ତକୁ ତୁମେ ଚିହ୍ନିବ କେମିତି? ସେ ଭକ୍ତର ପରିଚୟ ମୁଁ ତ ସୃଷ୍ଟି କରେଇଥାଏ। ଭକ୍ତ ଆଉ ଭଗବାନଙ୍କର ଏଇ ଯୋଉ ଯୋଗସୂତ୍ର କେବଳ ମୁଁ କରେଇଥାଏ, ଏବଂ ଭକ୍ତଟିଏ ଭଗବାନଙ୍କ ପାଖକୁ ଯିବା ପାଇଁ ଯୋଉ ମାର୍ଗଟିଏ ସେଇଟା ତ ମୁଁ ତିଆରି କରିଥାଏ। ତେଣୁ ଭକ୍ତ ଆଉ ଭଗବାନଙ୍କର ଯୋଗ କରିବା ପାଇଁ ଯେହେତୁ ମୁଁ ମାର୍ଗ ତିଆରି କରୁଛି, ତାହେଲେ ମୁଁ ତ ବଡ଼ ହେବି ନା। ଏଠି ଭକ୍ତ ଆଉ ଭଗବାନ ମଧ୍ୟ ତାହା ହିଁ ସ୍ୱୀକାର କରିନେଉଛନ୍ତି ଯେ ପ୍ରକୃତରେ ଯୁଗେ ଯୁଗେ ଗୁରୁ ହିଁ ମହାନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଥିରୁ ଜଣାପଡ଼ିଲା ଗୁରୁଙ୍କର ପରିଚୟ। ଏବେ ଆଉ ଗୋଟିଏ କଥା ଦେଖିନେବା। ଏଠାରେ ଦୁଇ ଜଣଙ୍କ ଭିତରେ ପୁଣି ଝାମେଲା ଚାଲିଛି। ଇଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼। ତ ସେ ଦୁଇ ଜଣ କିଏ? ରଥ କହୁଛି ମୁଁ ବଡ଼, ପଥ ବି କହୁଛି ମୁଁ ବଡ଼। ରଥ ତା ନିଜକୁ ବଡ଼ ବୋଲି ଜାହିର କରୁଥିଲା ବେଳେ ପଥ ବି କହୁଛି ମୁଁ ତୋ ଠାରୁ ବଡ଼। ରଥ କହୁଛି ମୋ ଉପରେ ଠାକୁରେ ଆସି ବିଜେ କରନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ମତେ ହିଁ କେବଳ ଚାହିଁ ରହିଥାନ୍ତି ଆଉ ମତେ ଅନେକ ସମ୍ମାନ ଦିଅନ୍ତି, ତ ମୁଁ ବଡ଼। ପଥ କହୁଛି ତୋ ଠାରୁ ମୁଁ ବେଶୀ ବଡ଼। ତୁ ରଥ ଉପରେ ସିନା, ତୋ କୂଳରେ ସିନା ଠାକୁରଙ୍କୁ ବସେଇ ଦେଉ, ହେଲେ ମୋ ଉପରେ ନ ଚାଲିଲେ ତୁ କୌଣସି ପ୍ରକାର ଯାତ୍ରା କରିପାରିବୁ ନାହିଁ। ଆଉ ମୋରି ଉପରେ ତୋରି ରଥ ଦଉଡ଼ି ଧରି ମୋରି ଉପରେ ଚାଲନ୍ତି ଅଗଣିତ ଭକ୍ତ, ଶହ ଶହ ଭକ୍ତ। ତାପରେ ତୁ ଚାଲିଥାଉ ମୋରି ଉପରେ, ତେଣୁ ମୁଁ ହଉଛି ବଡ଼। ଏଠି ରଥ କହୁଛି ମୁଁ ବଡ଼ ଆଉ ପଥ ବି କହୁଛି ମୁଁ ବଡ଼। କିନ୍ତୁ ଏଇ ଜାଗାରେ ତୃତୀୟ ପୁରୁଷ ଜଣକ ଆସି ପହଞ୍ଚି ଯାଉଛନ୍ତି। ସେ ଆଙ୍କର କଳିକୁ ତୁଟେଇ ଦେବାକୁ ଚାହୁଁଛନ୍ତି ଯେ ପାଟି ବନ୍ଦ କର, ଯେ ପଥ ତୁ ବି ବଡ଼ ନୁହଁ କି ରଥ ତୁ ବି ବଡ଼ ନୁହଁ, ତମମାନଙ୍କ ଭିତରେ ବଡ଼ ହଉଛି ମୁଁ ସ୍ୱୟଂ ଭଗବାନ ଠାକୁର। ଠାକୁର କହୁଛନ୍ତି ଯେ ତମ ଦି ଜଣଙ୍କ ଭିତରେ କଳି କରି କିଛି ଲାଭ ନାହିଁ। ମୁଁ ଯଦି ରଥକୁ ନ ଆସିବି ତାହେଲେ ପଥରେ ରଥ ବା ଗଡ଼ିବ କାହିଁକି? ରଥ ଟାଣିବେ ବା ଭକ୍ତମାନେ କାହିଁକି? ତେଣୁ ତମେ ଦୁଇ ଜଣ ଏଠି ବଡ଼ କହିକି କଳି ଲଗେଇବା ଠିକ ନୁହେଁ। ତାପରେ ରଥ ଆଉ ପଥ ଦି ଜଣ ଯାକ ଭଗବାନଙ୍କ ପାଦ ତଳେ ପଡିଯାଉଛନ୍ତି ଯେ ପ୍ରଭୁ, ଏ ଦୁନିଆରେ ସବୁଠାରୁ ତ ଆପଣ ହିଁ ମହାନ, ଆପଣ ହିଁ ବଡ଼, ଯୁଗେ ଯୁଗେ ଆପଣ ଏମିତି ବଡ଼ ହେଇ ରହିଛନ୍ତି ଆଉ ରହିଥିବେ। ପ୍ରିୟ ସଜ୍ଜନ, ଆଜିର ବିଷୟ ଥିଲା କେହି କାହାକୁ ସାନ କହିବା ଠିକ ନୁହେଁ କି ନିଜକୁ ବଡ଼ କହି ବଡ଼ପଣିଆ ଦେଖେଇବା ଠିକ ନୁହେଁ। ସମସ୍ତେ ନିଜ ନିଜର କର୍ତ୍ତବ୍ୟ କରିବା ଦରକାର, ଆଉ କର୍ତ୍ତବ୍ୟ ଅନୁସାରେ ଯେଝା ସ୍ଥାନରେ ଯେଝା ବଡ଼। ତେଣୁ ଆମେ ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଦେବା ଆମର ପ୍ରଥମ କର୍ତ୍ତବ୍ୟ, ପରମ କର୍ତ୍ତବ୍ୟ। ଏଇ କଥା ସହିତ ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।